ଖୁବ୍ ଶୀଘ୍ର ଆସିବ ଚାଷୀଙ୍କ ଖାତାକୁ 15ତମ କିସ୍ତି ଟଙ୍କା। ତ ଚାଲନ୍ତୁ ଜାଣିବା କ'ଣ ଆସିଛି ଅପଡେଟ୍ଟି। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଅଧୀନରେ କୃଷକଙ୍କୁ ପ୍ରତିବର୍ଷ ତିନି କିସ୍ତିରେ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ 14ତମ କିସ୍ତି ଟଙ୍କା କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଛି। ଏହି ପରିସ୍ଥିତିରେ ସାରା ଦେଶରେ ବହୁ ସଂଖ୍ୟକ କୃଷକ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ 15ତମ କିସ୍ତି ପାଇଁ ଅପେକ୍ଷା କରି। ତେବେ ବିଶ୍ୱାସ କରାଯାଉଛି ଯେ ସରକାର କିଛି ଦିନ ମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆଗାମୀ କିସ୍ତି ଟଙ୍କା ପଠାଇବା ପାଇଁ ତାରିଖ ସ୍ଥିର କରିଛି। ଏହି ଯୋଜନା ସହିତ ପ୍ରାୟ 12 କୋଟି କୃଷକ ଜଡ଼ିତ, ଯେଉଁମାନେ ଲୋକଙ୍କ ହୃଦୟ ଜିତିବା ପାଇଁ କାର୍ଯ୍ୟ କରୁଛନ୍ତି। 2019ରେ ଏହି ଯୋଜନା ଆରମ୍ଭ ହୋଇଛି, ଯାହାର ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା। ଏବେ ପ୍ରଶ୍ନ ଉଠୁଛି, ଏହି ଯୋଜନା ଅଧୀନରେ ଜଣେ କୃଷକ ପରିବାରର ଉଭୟ ସ୍ୱାମୀ ସ୍ତ୍ରୀ ପାଇଁ ଲାଭ ପାଇପାରିବେ କି? ଅର୍ଥାତ୍ ଉଭୟ ସ୍ୱାମୀ ସ୍ତ୍ରୀ ପିଏମ୍ କିଷାନ ଅଧୀନରେ ଟଙ୍କା ପାଇବେ କି? ଆସନ୍ତୁ ଜାଣିବା ଉତ୍ତର କ'ଣ ରହୁଛି। ତା ପୂର୍ବରୁ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। କୃଷକ ପରିବାର ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚାଲିଛି। ତେଣୁ ଉଭୟ ସ୍ୱାମୀ ସ୍ତ୍ରୀ କୃଷକ ହୋଇଥିଲେ ମଧ୍ୟ ପରିବାରରେ କେବଳ ଜଣେ ବ୍ୟକ୍ତି ଏହି ଯୋଜନାରେ ଲାଭ ପାଇପାରିବେ। ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲରେ ସରକାର ନିଜେ ଏହି କଥା ସ୍ପଷ୍ଟ କରିଛନ୍ତି। ଏହି ଯୋଜନାରେ କୃଷକ ପରିବାରର କେବଳ ଜଣେ ବ୍ୟକ୍ତି ପଞ୍ଜୀକୃତ ହୋଇପାରିବେ। ଯଦି ଏଥିରୁ ଅଧିକରୁ ଅଧିକ ବ୍ୟକ୍ତି ପଞ୍ଜୀକୃତ ହୋଇଥାନ୍ତି, ତେବେ ଏହାକୁ ବାତିଲ କରାଯିବ। ଅନ୍ୟ ପକ୍ଷରୁ ଯଦି ଉଭୟ ଲୋକ ଏହି ଯୋଜନାର ଲାଭ ପାଆନ୍ତି, ତେବେ ସରକାର ଏହାକୁ କୌଣସି ସମୟରେ ବାତିଲ କରିପାରନ୍ତି। ତେବେ ଆସନ୍ତୁ ଜାଣିବା କେବେ ମିଳିବ 15ତମ କିସ୍ତି ଟଙ୍କା। ତେବେ ଆକଳନରୁ ଜଣାପଡ଼ିଛି ଯେ 15ତମ କିସ୍ତି ନଭେମ୍ବର କିମ୍ବା ଡିସେମ୍ବର 2023 ସୁଦ୍ଧା ଆସିପାରିବ। ତେବେ ଆକଳନରୁ ଜଣାପଡ଼ିଛି ଯେ 15ତମ କିସ୍ତି ଟଙ୍କା ନଭେମ୍ବର କିମ୍ବା ଡିସେମ୍ବର 2023 ସୁଦ୍ଧା ଆସିପାରେ। ଏହି ପରିମାଣରେ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଜମା ହେବ। ଯଦି ଜଣେ କୃଷକ ଏହି ରାଶି ନ ପାଆନ୍ତି, ତେବେ ତାଙ୍କୁ pmkisan.government.in ୱେବସାଇଟ୍ରେ ପିଏମ୍ କିଷାନ ହିତାଧିକାରୀ ତାଲିକାରେ 2023 ପିଏମ୍ କିଷାନ ବେନିଫିଟ୍ ଲିଷ୍ଟ ଯାଞ୍ଚ କରିବାକୁ ପଡ଼ିବ। ଏହା ବ୍ୟତୀତ କୃଷକମାନେ ମୋବାଇଲ ନମ୍ବର କିମ୍ବା ପଞ୍ଜୀକରଣ ନମ୍ବର ପରି ସାଧାରଣ ବିବରଣୀ ବ୍ୟବହାର କରି କିସ୍ତି ସ୍ଥିତି ଯାଞ୍ଚ କରିପାରିବେ। ଏହା ଆସିଥିଲା ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଏକ ନୂଆ ଅପଡେଟ୍ଟି। ଯଦି ଏହି ଅପଡେଟ୍ଟି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।